ନୂଆପଡାରେ କାନ୍ଦିଲେଣି ସ୍ନେହାଙ୍ଗିନୀ ଛୁରିଆ। ଆଖି ମଳିମଳି କାନ୍ଦୁଛନ୍ତି ଆଉ ଶାଢ଼ୀ କାନିରେ ଲୁହ ପୋଛୁଛନ୍ତି। ସ୍ନେହାଙ୍ଗିନୀଙ୍କ ଅବସ୍ଥା ଦେଖି ହସୁଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ନୂଆପଡାରେ ତିନି ଦଳ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ। ହେଲେ ବିଜେପି ଏବେ ବାଜି ମାରି ନେବାକୁ ଯାଉଛି। ଆଉ କେଇଟା ଘଣ୍ଟା ପରେ ବିଜେପି ଉଡ଼ାଇପାରେ ନୂଆପଡାରେ ବିଜୟର ଧ୍ୱଜା। ଆଉ ନିର୍ବାଚନୀ ଫଳାଫଳ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗଣା ଚାଲିଥିବା ବେଳେ ଏବେ ସ୍ନେହାଙ୍ଗିନୀ ଛୁରିଆ ଆଖି ମଳି ମଳି ଲୁଚି ଲୁଚି କାନ୍ଦୁଥିବା ଲୋକେ କହିଲେଣି। କାରଣ ସ୍ନେହାଙ୍ଗିନୀ କେବେ ବି ଭାବିନଥିଲେ ସେ ଏପରି ଭାବରେ ପରାଜୟ ସାମ୍ନା କରିବାକୁ ଯାଉଛନ୍ତି ବୋଲି। ଲୋକେ କହିଲେଣି, ନୂଆପଡାରେ ଏବେ ବିଜେପିର ବିଜୟ ସମ୍ଭାବନା ଜୋରସୋରରେ ଅଛି। କାରଣ ଜୟ ଢୋଲକିଆ ଭୋଟ ଗଣତିରେ ଆଗରେ ରହିଛନ୍ତି ଆଉ ଏହାକୁ ନେଇ ବିଜେପି ଶିବିରରେ କମ୍ପମାନ ସୃଷ୍ଟି ହେଲାଣି। ଦର୍ଶକ ବନ୍ଧୁ, ନୂଆପଡାରେ ବିଜେପି ଏଥର ବାଜିମାତ କରିବାକୁ ଯାଉଛି। ବିଜେଡି ଗଡ଼କୁ ବିଜେପି ଗୁଣ୍ଡ କରି ନୂଆପଡାରେ ପଦ୍ମ ଫୁଟିବାକୁ ଯାଉଛି। କାରଣ ଭୋଟ ଗଣତି ଚାଲିଥିବା ବେଳେ ଫଳାଫଳ ହିଁ କହୁଛି ଯେ ଭୋଟରେ ସବୁଥିରେ ଜୟ ଢୋଲକିଆ ଆଗୁଆ ରହିଛନ୍ତି। ଆଉ ଯାହାକୁ ନେଇ ଏବେ ବିଜେଡି ଶିବିରରେ ନୀରବତା ଖେଳି ଯାଇଥିବା ବେଳେ ସ୍ନେହାଙ୍ଗିନୀ ଲୁଚି ଲୁଚି କାନ୍ଦି ନିଜ ଶାଢ଼ୀ କାନିରେ ଲୁହ ପୋଛୁଥିବା ଏବେ ଲୋକେ ଚା ଖଟିରେ ଚର୍ଚ୍ଚା କରିବାକୁ ଲାଗିଲେଣି। କାରଣ ଜୟ ଏଥର ନୂଆପଡାରେ ବିପୁଳ ଭୋଟରେ ବିଜୟୀ ହେବାର ସମ୍ଭାବନା ବୃଦ୍ଧି ପାଉଛି। ଆଉ ଯାହାକୁ ନେଇ ଲୋକେ ଏବେ ଚର୍ଚ୍ଚା ଆରମ୍ଭ କରିଛନ୍ତି ଯେ ସ୍ନେହାଙ୍ଗିନୀ କାନ୍ଦୁଥିବେ।